ଚାପ୍ଟର ହେଲା ଥର୍ମାଲ ଇଫେକ୍ଟସ୍ ଅଫ୍ କରେଣ୍ଟ। ଏଥିରୁ ପ୍ରୋବ୍ଲେମ୍ ଆସିବ ପରୀକ୍ଷାରେ। ଲେଟ୍ସ ଏଇଟା ହେଲା ଗୋଟେ ରେଜିଷ୍ଟର, ସେଥିରେ I amount of current ଯାଉଛି, ଆର୍ ହେଲା ରେଜିଷ୍ଟାନ୍ସର ମୂଲ୍ୟ, ଟି ସେକେଣ୍ଡ ପାଇଁ ଯାଉଛି। ଆମେ ହିଟ୍ ପ୍ରଡ୍ୟୁସ୍ କରିବା ଆକର୍ଡିଂ ଟୁ ଜୁଲ୍ସ ଲ। ତେଣୁ ଆମେ ଏଠି ଜୁଲ୍ସ ଲଟାକୁ ଡିରାଇଭ୍ କରିବା। ଜୁଲ୍ସ ଲ ତୁମର ଥର୍ମୋଡାଇନାମିକ୍ସରେ ପଢ଼ା ହେଇଥିଲା ହିଟ୍ ଚାପ୍ଟରରେ ଯେ W is equal to JH। W ହେଲା ୱାର୍କ ଡନ୍, H ହେଲା ହିଟ୍ ପ୍ରଡ୍ୟୁସ୍ଡ, J ହେଲା Joule's mechanical equivalent of heat. It is a constant. The value of J is universal, that is 4.2 joule per calorie. Or we can say that if we will produce 1 calorie heat, then we have to expend 4.2 joule work. ଯଦି ଅର୍ଗରେ ପ୍ରକାଶ କରିବା ତାହେଲେ 4.2 into 10 to the power 7 erg per calorie. Sahu class ନେଉଛି। ହ୍ୟାଲୋ। ସୋ ଇଏ ଥିଲା ଜୁଲ୍ସ ଲ। ଆମର ଏଠି ତାହେଲେ କନସେପ୍ଟଟା ହେଉଛି କ'ଣ? ଏଠି ଯେହେତୁ ନ୍ୟୁ ଚାପ୍ଟର, କନସେପ୍ଟଟାକୁ ବୁଝ। କନସେପ୍ଟ ହେଲା ଯେ କୌଣସି ରେଜିଷ୍ଟରରେ ଯଦି ଆମେ କରେଣ୍ଟ ଫ୍ଲୋ କରିବା ତ ତାହେଲେ ଆମର ସେଠି ହିଟ୍ ପ୍ରଡ୍ୟୁସ୍ ହେବ। ତେଣୁ ମୁଁ ବ୍ୟାକଗ୍ରାଉଣ୍ଡ ବୁଝିବାକୁ ଚାହୁଁଛି ହିଟ୍ କାହିଁକି ପ୍ରଡ୍ୟୁସ୍ ହେବ। ତା କାରଣ ହେଉଛି ୟା ଦେହରେ ଗୋଟେ ରେଜିଷ୍ଟାନ୍ସ ଅଛି, ରେଜିଷ୍ଟାନ୍ସ ସତ୍ତ୍ୱେ ଆମର କରେଣ୍ଟ ଯାଇଛି। ମାନେ ଆମେ ଯଦି ଫିଜିକ୍ସଟାକୁ ତାର ବୁଝିବା ଯେ ଗୋଟେ ରେଜିଷ୍ଟରରେ କରେଣ୍ଟ ଗଲେ କାହିଁକି ହିଟ୍ ପ୍ରଡ୍ୟୁସ୍ ହୁଏ, କାହିଁକି ଏନର୍ଜିଟା ଆମର ହିଟ୍ ଆକାରରେ ଖର୍ଚ୍ଚ ହେଇଯାଏ। କାରଣ ଏଠି ଯେଉଁ ଥିବା ଫ୍ରି ଇଲେକ୍ଟ୍ରନ୍ ମାନେ ସେମାନେ ର୍ୟାଣ୍ଡମ୍ ବୁଲିବାକୁ ଚାହାନ୍ତି, ସେମାନେ ର୍ୟାଣ୍ଡମ୍ ମୁଭ୍ କରିବାକୁ ଚାହାନ୍ତି। ତ ଏଇ ଇଲେକ୍ଟ୍ରନ୍ ମାନଙ୍କୁ ଯଦି କରେଣ୍ଟ ଫ୍ଲୋ ହେଉଛି ତାମାନେ ସେମାନେ ଗୋଟିଏ ଡିରେକ୍ସନରେ ଯିବେ, କାରଣ ଇଲେକ୍ଟ୍ରନ୍ ଗୁଡ଼ା ଇଆଡ଼ୁ ଆସିବେ, କାରଣ ଏଇଟା ହାୟର, ଏଇଟା ହେଲା ଲୋୟର। ତେଣୁ ଇଲେକ୍ଟ୍ରନ୍ଟା ସବୁବେଳେ ଲୋୟରରୁ ହାୟରକୁ ଆସେ। ଯେଉଁ ପିଲାମାନେ ଧରାଯାଉ ଗୋଟେ ପଡ଼ିଆରେ କିଛି ପିଲା ବର୍ତ୍ତମାନ ଭାଇ ମାନେ ଖେଳୁଛନ୍ତି, ତାଙ୍କୁ ଡାକି ଆଣିକି ମୁଁ କ୍ଲାସ୍ କରେଇବି, ୟା ଅର୍ଥ ସେମାନଙ୍କର ମାଇଣ୍ଡଟାକୁ ଗୋଟେ କନସେନ୍ଟ୍ରେଟ୍ କରିବା ପାଇଁ ହେଲେ ମୋତେ କିଛି ୱାର୍କ କରିବାକୁ ପଡ଼ିବ। ତାଙ୍କୁ ଆଗ ବୁଝେଇବାକୁ ପଡ଼ିବ, ଦେଖ ତୁମ class is very important, your future is very important ଏବଂ you should go to the class. ଏଇ ଯେଉଁ ଏନର୍ଜି ମୁଁ ଖର୍ଚ୍ଚ କଲି ସେଇଟା ହେଲା ତାଙ୍କ ମାଇଣ୍ଡର ଅନିଚ୍ଛାରେ। ସେଇ ଅନିଚ୍ଛାରୁ ଯେଉଁ ଏନର୍ଜି ସୃଷ୍ଟି ହେବ ସେଇଟାକୁ ହେଲା ହିଟ୍ ଏନର୍ଜି ଏଠି। କାରଣ ସେଠି ଇଲେକ୍ଟ୍ରନ୍ ମାନେ କଲାଇଡ୍ କରିବେ, ତାଙ୍କ ତାଙ୍କ ଭିତରେ ରିପଲସିଭ୍ ଫୋର୍ସ ଅଛି, କିନ୍ତୁ କଲାଇଡ୍ କରିବା ସତ୍ତ୍ୱେ କଲିଜନ୍ ମାନେ ପୁରା ବଡି ଟୁ ବଡି ଟଚ୍ ନୁହେଁ। ଇଲେକ୍ଟ୍ରନ୍ ମାନେ ମୁଁ ଆଗରୁ କହିଥିଲି ମଧ୍ୟ ଡ୍ରିଫ୍ଟ ଭେଲୋସିଟିରେ, ଇଲେକ୍ଟ୍ରନ୍ ମାନେ କେବେ ବଡି ଟୁ ବଡି ଟଚ୍ କରନ୍ତିନି। ସେମାନେ କ'ଣ ହୁଏ ନା କ୍ଲୋଜର ଆସନ୍ତି, କ୍ଲୋଜର ଆସିବା ଦ୍ୱାରା ସେମାନଙ୍କର ଏନର୍ଜି ଲସ୍ ହୁଏ। ତ ତେଣୁ ଧରାଯାଉ ଯେମିତି ଡ୍ରିଫ୍ଟ ଭେଲୋସିଟି କହିଲେ ଗୋଟେ ଇଲେକ୍ଟ୍ରନ୍ ଯାଉଛି, ଏସେଲେରେଟ୍ ହେଇଗଲା ନେକ୍ସଟ ଇଲେକ୍ଟ୍ରନ୍ ପର୍ଯ୍ୟନ୍ତ, ନେକ୍ସଟ ଇଲେକ୍ଟ୍ରନ୍ ଥିବା ଯୋଗୁଁ ରିପଲସିଭ୍ ଫୋର୍ସ ଯୋଗୁଁ ସ୍ପିଡ୍ ତାର ଜିରୋ ହେଲା। ଏଇ ଯେଉଁ ଅନିଚ୍ଛାରେ ସେମାନେ ଯାଉଛନ୍ତି ତା ଦ୍ୱାରା ତାର ହିଟ୍ ସୃଷ୍ଟି ହୁଏ। ତେଣୁ ଆମେ ବର୍ତ୍ତମାନ ଦେଖିଲେ କୌଣସି ରେଜିଷ୍ଟରରେ ଯଦି I amount of current t second ପାଇଁ ଯାଏ, ଆମେ ଆଗେ ଦେଖିବା ୱାର୍କ କେତେ। ୱାର୍କର କନସେପ୍ଟ କ'ଣ ନା ଏଠି କରେଣ୍ଟ ତ ଖାଲିଟାରେ ଯିବନି, ଗୋଟେ ପୋଟେନ୍ସିଆଲ ଡିଫରେନ୍ସ ଥିବ। Let's it is V, it is zero, that means potential difference is V, and for this current let's say Q charge is moving. କାରଣ ଆମେ ଫର୍ମୁଲା ଜାଣିଛନ୍ତି W is equal to QV ବା V is equal to W by Q। ଯଦି Q ର ମୂଲ୍ୟ ଆମେ ବସାଇବା IT, କାରଣ ଟି ସେକେଣ୍ଡ ପାଇଁ ଆମେ ଧରୁଛନ୍ତି, ତେଣୁ Q charge ଟି ସେକେଣ୍ଡରେ ଗଲେ କରେଣ୍ଟ ହେବ I, ବା ଚାର୍ଜର ମୂଲ୍ୟ ଆମେ IT ବସାଇ ପାରିବା, V ର ମୂଲ୍ୟ ମଧ୍ୟ ଆମେ according to Ohm's law IR ବସାଇ ପାରିବା। ତେଣୁ ଆମର ସିମ୍ପଲ ୱାର୍କ ଡନ୍ ହେଇଗଲା I square RT। I square RT ହେଲା ୱାର୍କ ଡନ୍। ତ ତାହେଲେ ଆମେ ଏଠି କହିପାରିବା ତାହେଲେ ଆମର ୱାର୍କ ଯଦି ହେଲା I square RT, ତାହେଲେ I square RT ସେଇ ନିୟମ ଅନୁସାରେ is equal to JH or implies H is equal to ହେଲା I square RT, I square RT by J। ଇଏ ହେଲା ଜୁଲ୍ସ ଲ। ବଟ୍ ମନେ ରଖିଥାଅ, ଏଇଟା ଗୋଟେ ବଡ଼ କଥାଟେ, ଯଦି ହିଟ୍ର ଦୁଇଟା ୟୁନିଟ୍ ଅଛି, ୟୁନିଟ୍ ଅଫ୍ ହିଟ୍ କି ଯାଉଛି ମୁଁ ଫାର୍ଷ୍ଟ ଇୟର ପାଠ, ୟୁନିଟ୍ ଅଫ୍ ହିଟ୍ ବାଇ H। SI ସିଷ୍ଟମରେ ହିଟ୍ର ୟୁନିଟ୍ ହେଲା ଜୁଲ୍, CGS ସିଷ୍ଟମରେ ଆମେ କହିପାରିବା କାଲୋରୀ। କିନ୍ତୁ ଜୁଲ୍ ଆଉ କାଲୋରୀ ଭିତରେ ଗୋଟେ କନଭର୍ସନ ଫର୍ମୁଲା ଜୁଲ୍ ଦେଇଛନ୍ତି ଏକ୍ସପେରିମେଣ୍ଟରୁ। ତେଣୁ ଯଦି ଆମେ if H is in joule, ତାହେଲେ ହିଟ୍ ପ୍ରଡ୍ୟୁସର ମୂଲ୍ୟ ହେଲା I square RT।
ସିମ୍ପଲ, କାରଣ J is equal to 1, J is equal to 1. You see here, ଇଏ ହେଲା ଆମର କିଏ ନା J। ଏଠି ଲକ୍ଷ୍ୟ କର, J is equal to ଆମର ହେଲା WAH। ଯଦି ଇଏ ଜୁଲ୍, ଇଏ ଜୁଲ୍, ତାହେଲେ Jଟା ଅଟୋମେଟିକାଲି 1। ତାହେଲେ ଜୁଲ୍ ଆଉ କାଲୋରି ଭିତରେ କନଭର୍ସନ ଫର୍ମୁଲା ଏଇଆ। You should not think that J ସବୁବେଳେ 4.2, no. ଏଇଟା ଗୋଟେ hybrid unit because it is SI, it is CGS. ଯଦି ଆମେ SI ସିଷ୍ଟମକୁ ଯିବା, ଏଟା ଜୁଲ୍, ଏଟା ଜୁଲ୍, ତାହେଲେ J ର ମୂଲ୍ୟ 1। ତେଣୁ ଯଦି ଆମେ ହିଟ୍, ଭଲ କି ବୁଝ, ଯଦି ହିଟ୍ଟାକୁ ମୁଁ ଜୁଲ୍ରେ କାଢୁଛି, ଗୋଟେ ଉଦାହରଣ ଦେବା। ମନେ କରାଯାଉ 5 ଆମ୍ପିୟର କରେଣ୍ଟ 10 ଓମ୍ ରେଜିଷ୍ଟର ଏକ୍ରସରେ 10 ସେକେଣ୍ଡ ପାଇଁ ଯାଉଛି, କାଲକୁଲେଟ୍ ହିଟ୍ ପ୍ରଡ୍ୟୁସ୍ଡ। ଯଦି ସେ ଦେଇଥିବ କାଲୋରୀରେ କାଢ଼, କ'ଣ ହେବ? ଯଦି କହିଥିବ ହିଟ୍ ପ୍ରଡ୍ୟୁସ୍, ଆମେ ଖାଲି ଲେଖିଦେବା H is equal to I square RT, 5ର square into 10 into 10, that means ଇଏ ହେଲା 25 into 10 to the power 2। Unit କ'ଣ ହେବ ନା ଜୁଲ୍। ଯଦି କାଲୋରୀ ଆମେ କାଢ଼ିବା ତାହେଲେ କ'ଣ ହେବ ନା କାଲୋରୀ ପ୍ରକାଶ କଲେ ଏଠି ଲେଖା ହେଇଛି ଦେଖ, 4.2 joule is equal to 1 calorie. ୟା ଅର୍ଥ ତାହେଲେ ଏତିକି ଜୁଲ୍ କେତେ କାଲୋରୀ ନା ନିଶ୍ଚିତ ଭାବରେ 4.2 ହରାଯିବ। ତାହେଲେ H is equal to ନିଶ୍ଚୟ ହେବ 25 into 10 to the power 2 divided by 4.2 ହେଲା କାଲୋରୀ। 1 calorie 4.2 joule. ଏତିକି ଜୁଲ୍ କେତେ calorie? If will measure heat in calorie, ତାହେଲେ କ'ଣ କରିବା? ଇଏ ହେଲା one point. Another point is କ'ଣ ନା if H is in calorie, then H ହେବ I square RT by J. ଏଠି ୟୁନିଟଟା ବସିଯିବ କାଲୋରୀ, ଏଠି ୟୁନିଟ୍ ବସିବ ଜୁଲ୍। ଜୁଲ୍ ୟୁନିଟ୍ ପାଇଁ ବି ବସିଛି। ଜେଟା ହେଲା ସିମ୍ବଲ ସେଠି କନଷ୍ଟାଣ୍ଟ ପାଇଁ, ଏକା ସିମ୍ବଲ ଅଛି, କନଫ୍ୟୁଜ ହେବନି। ଏଠି ଯେଉଁ ମୁଁ J is equal to 1 ଆସିଛି, ଏଟା ୟୁନିଟ୍ ପାଇଁ ଲେଖିନି, ଏଟା ହେଉଛି ଜେ ର ମୂଲ୍ୟ। ଜେ ମାନେ joules mechanical equivalent of heat. କିନ୍ତୁ ଏଠି ଯେଉଁ ଜୁଲ୍ ଲେଖିଛି, ଏ I square RT into G, ଏଠି ଯେଉଁ ଜେ ଅଛି, this is unit joule. ତ ସେଠି ଲେଖିନଥିଲି, ଏଠି ଲେଖିବାର ଅର୍ଥ ହେଉଛି ଯେ ଏଠି ଆମେ ଉପରେ ଲେଖିଛନ୍ତି, if heat is in joule, then H is equal to I square RT joule. ସେମିତି ଏଠି if H is in calorie, ତାହେଲେ H is equal to I square RT by J into calorie. ଏଠି ସେମିତି ଦେଖ, କାଲୋରୀ ପ୍ରକାଶ କରିବା ପାଇଁ ହେଲେ 4.2 ହର୍ଚି ବା J ର ମୂଲ୍ୟ ବସେଇଛି। ତେଣୁ ଡିଅର ଫ୍ରେଣ୍ଡସ୍, ଇଏ ଥିଲା ଜୁଲ୍ସ ଲ। ଏବଂ ଏଠି ଜୁଲ୍ସ ଲଟା କ'ଣ ନା ଜୁଲ୍ସ ଲ ହେଲା sir, H directly proportional to I square is also proportional to R is also proportional to T. ଇଏ ହେଲା Joule's law, Joule's law of heating. ତେଣୁ କୌଣସି ରେଜିଷ୍ଟର ଏକ୍ରସରେ ହିଟର କଏଲରେ ମନେକର ଆମେ କାଢ଼ିବା କେତେ ପାୱାର, ଏତିକି ପାୱାର ହିଟର ଅଛି, ଗୁଡ଼ାଏ ପ୍ରଶ୍ନ ଅଛି, ସେ କ୍ୱେଶ୍ଚନ୍ ଗୁଡ଼ାକୁ ଆନ୍ସର କରିବ। ତେଣୁ ହିଟର କଏଲରେ ମନେ କରାଯାଉ ଏତିକି ଆମାଉଣ୍ଟ ଅଫ୍ କରେଣ୍ଟ ଯାଉଛି, ହିଟର କଏଲର ରେଜିଷ୍ଟାନ୍ସ ଏତିକି, ଏତିକି ସମୟରେ କେତେ ହିଟ୍ ପ୍ରଡ୍ୟୁସ୍ ହେବ, ଫର୍ମୁଲା କାଢ଼ିବ। ବା ତାର ଦେଇଦେଇଥିବ ଏତିକି ତାର ୱାଟେଜ୍। ମୁଁ ଯାଉଛି ସେଠିକି, ପାୱାରକୁ ବି ଯାଉଛି। ୟା ପରେ ଆମେ ପଢ଼ିବା electrical power. Power formula work by time, simple formula, work by time. Worker formula ହେଲା QV in this case by T. ତାହେଲେ Q by T ଟା I, ତେଣୁ VI। ତେଣୁ voltage into current is nothing but the power of an electrical circuit. ବା ଏକୁ ଯଦି ଆମେ କନଭର୍ଟ କରିବା, V ର ମୂଲ୍ୟ IR ବସେଇଦେବା, ତାହେଲେ ଇଏ ହେଇଯିବ I square R, ବା I ର ମୂଲ୍ୟ V by R ବସେଇବା, ତାହେଲେ V square by R। ଯେଉଁ ଫର୍ମୁଲାଟା ବି ତୁମେ ନେଇପାର। ଇଏ ଥିଲା ଆମର electrical power of an circuit. Electrical power unit ତୁମେ ଜାଣିଛ ୱାଟ୍। ତେଣୁ ଆଉ ଗୋଟେ ୟୁନିଟ୍ ମଧ୍ୟ ଅଛି, ସାଧାରଣତଃ ମୋଟର HP ୟୁନିଟ୍ରେ ଆସେ। 1 HP is equal to 746 watt. ତେଣୁ HP ରେ ଯାଇଥିବ, ତାକୁ ୱାଟ୍କୁ ଆଣିକି ପ୍ରୋବ୍ଲେମ୍ କରିବାକୁ ପଡ଼ିବ। HPଟା ହେଲା ଆମର ବ୍ରିଟିଶ ୟୁନିଟ୍। HP ଅନୁସାରେ ମଧ୍ୟ ମୋଟର ପାୱାର କୋଉଠି ଦେଇଥିବ ପ୍ରୋବ୍ଲେମରେ, ତାକୁ କନଭର୍ଟ କରିବ। ତାପରେ ଆସିଲା ଇଲେକ୍ଟ୍ରିକାଲ ଏନର୍ଜି। ହଁ, ଆଉ ଗୋଟେ କଥା ମଧ୍ୟ ଭୁଲିଗଲି, ଏଇ ଯେଉଁ ୱାଟ୍ ମଧ୍ୟ, ଏକ ୱାଟ୍କୁ ଆମେ ମଧ୍ୟ କହିପାରିବା ଏଇ ୟୁନିଟ୍ ଅନୁସାରେ 1 volt into 1 ampere, VA।
ବେଳେବେଳେ ଆମକୁ ପ୍ରୋବ୍ଲେମ୍ ଦେଇଥିବ ଯେ ଗୋଟେ ଟ୍ରାନ୍ସଫର୍ମର ଅଛି ବା ଗୋଟେ ମୋଟର ଅଛି, କେତେ ତାର ପାୱାର ନା ପାୱାର ଅଫ୍ 100 kVA। ତୁମେ ଆଶ୍ଚର୍ଯ୍ୟ ହେବ, ତ କେଭିଏ କ'ଣ ଦେଇଦେଲା ନା କେଭିଏ ମାନେ କିଲୋ ୱାଟ୍, କାରଣ ଭି ଇଣ୍ଟୁ ଏଟା ହେଲା ୱାଟ୍, ଇଏ ହେଲା କେ। That means ୟାର ମୂଲ୍ୟ କେତେ? ୟାର ମୂଲ୍ୟଟା ହେଲା 100, ତାହେଲେ 10 to the 2 into 10 to the 3 watt, that means 10 to the 5 watt. ତ ତାପରେ ଆସ ଇଲେକ୍ଟ୍ରିକାଲ ଏନର୍ଜି। ଇଲେକ୍ଟ୍ରିକାଲ ଏନର୍ଜି କି ଯିବା। ଇଲେକ୍ଟ୍ରିକାଲ ଏନର୍ଜି ଅଲରେଡ଼ି ଆମେ କାଟି ସାରିଛନ୍ତି, ଏନର୍ଜି ଯାହା ୱାର୍କ ସେୟା। ତେଣୁ ଇଲେକ୍ଟ୍ରିକାଲ ଏନର୍ଜି କନସେପ୍ଟକୁ ଆସ। ଇଲେକ୍ଟ୍ରିକାଲ ଏନର୍ଜି ତ ନୋଟେସନ୍ ବି ଆମେ ଡବ୍ଲ୍ୟୁ ନେଇପାରିବା। W is equal to QV, that is equal to IT into V ବା ସିମ୍ପଲି VIT, ବା ଆମେ ଯଦି ଭାଙ୍ଗିବା ଭିଟାକୁ I square RT ବା V square by R into T। ୟାର ୟୁନିଟ୍ ମଧ୍ୟ ଅଛି, ପ୍ରାକ୍ଟିକାଲ ୟୁନିଟ୍, ଯେଉଁଟା ଇଲେକ୍ଟ୍ରିକାଲ ମାପନ୍ତି କିଲୋ ୱାଟ୍ ଆୱାର। ୟାର ୟୁନିଟ୍ ବି ଜୁଲ୍, କିନ୍ତୁ ତାକୁ ଆମର ଯେଉଁଟା ସେମାନେ ୟୁନିଟ୍ ଦେଉଛନ୍ତି, ଧରାଯାଉ ଆମର ଇଲେକ୍ଟ୍ରିକ୍ ବିଲ୍ ଆସୁଛି, ଆମେ କହୁଛନ୍ତି 60 ୟୁନିଟ୍ ଏ ମାସ ହେଇଛି, 60 ୟୁନିଟ୍ ମାନେ 60 କିଲୋ ୱାଟ୍ ଆୱାରର ଇଲେକ୍ଟ୍ରିକାଲ ଏନର୍ଜି ଆମେ କନଜ୍ୟୁମ୍ କରୁଛନ୍ତି। 60 କିଲୋ ୱାଟ୍ ଆୱାର ର ଯଦି 60 unit, that means 60 kilowatt hour electrical energy ଆମେ କନଜ୍ୟୁମ୍ କରୁଛନ୍ତି। Then dear friends, now come to the point ଯେ 1 କିଲୋ ୱାଟ୍ ଆୱାର ମାନେ କେତେ? କିଲୋ ୱାଟ୍ ଆୱାର ଛୋଟ କେ ବଡ଼ W small h, that means 10 to the power 3 watt hour, that means 10 to the power 3 watt ରହିଲା, ଆୱାର ହେଲା 3600 second. So that is equal to 3.6 into 10 to the power 6 joule. ଇଏ ଥିଲା ଆମର 1 କିଲୋ ୱାଟ୍ ଆୱାରର। ଏଇଟା ବି ପଡ଼େ ପରୀକ୍ଷାରେ, what is the value of 1 kilowatt hour in joule ବା convert 1 kilowatt hour into joule. ତେଣୁ ଇଲେକ୍ଟ୍ରିକାଲ ବିଲ୍ ଯଦି ଆମେ ହିସାବ କରିବା, ଏଇ ଅନୁସାରେ କେମିତି ହିସାବ ହେବ ଦେଖ। ଆମ ଘରଟା ହେଲା ପାରାଲାଲ କନେକ୍ସନ୍। ପାରାଲାଲ କନେକ୍ସନ୍ ଆଉ ସିରିଜ୍ କନେକ୍ସନ୍ର ପାୱାର ଫର୍ମୁଲା ଦେଉଛି। In parallel connection, keep in mind, in parallel connection, ଯେଉଁଠି ବି ପାରାଲାଲ କନେକ୍ସନ୍ ହେଇଥିବ ସେତେବେଳେ ଫର୍ମୁଲା ହେଲା କାପାସିଟର ଭଳିଆ P is equal to P1 plus P2 plus P3 plus dot dot. In series connection power କେମିତି ହେବ ନା ତାର କାପାସିଟର ସିରିଜ୍ ଫର୍ମୁଲା ଭଳିଆ 1 by P is equal to 1 by P1 plus 1 by P2 plus dot dot. ଇଏ ହେଲା ପାୱାରର ସିରିଜ୍ ଆଉ ପାରାଲାଲ କନେକ୍ସନ୍। ତେବେ ମୋର କ୍ୱେଶ୍ଚନ୍ ହେଲା, ଧରିନିଆଯାଉ ଆମ ଘରେ ପାଞ୍ଚଟା ବଲ୍ବ ଲାଗିଛି 10 ୱାଟ୍ ଲେଖାଏଁ, 5 number of bulbs 10 watt ଲେଖାଏଁ, ଏବଂ let's say 4 fans, 4 fans each let's say 60 watt, ଏବଂ ଆମ ପାଖରେ ଗୋଟେ ଫ୍ରିଜ୍ ଅଛି, ଫ୍ରିଜ୍ ମଧ୍ୟ ଅଛି, ଗୋଟେ refrigerator let's say 500 watt ଗୋଟେ ସିଙ୍ଗଲ। ଏତିକି ଜିନିଷ ଦିନ, let's say April 30 days per day, let's ଆମେ 6 ଆୱାର ଜାଳୁଛନ୍ତି। ଆମେ ଇଲେକ୍ଟ୍ରିକ୍ ବିଲ୍ କନଜ୍ୟୁମ୍ କାଲକୁଲେଟ୍ କରିବା। ଇଏ ବି ତୁମକୁ 3 ମାର୍କିଆ କ୍ୱେଶ୍ଚନ୍ ଆସିପାରେ। ଏବଂ ପର ୟୁନିଟ୍ କଷ୍ଟ, ୟୁନିଟ୍ କଷ୍ଟ କ୍ୱେଶ୍ଚନରେ ଦେଇଥିବ, unit cost let's say 5 rupees per unit, 5 rupees per unit. ଇଏ ହେଲା ଆମର କ୍ୱେଶ୍ଚନ୍। ତେଣୁ ବର୍ତ୍ତମାନ ଆମର ଆନ୍ସରରେ କ'ଣ ଲେଖିବା ନା ଟୋଟାଲ ପାୱାର କନଜ୍ୟୁମ୍ଡ କେତେ? ଟୋଟାଲ ପାୱାର କନଜ୍ୟୁମ୍ଡ ହେଲା 5 into 10 plus 60 into 4, 60 ଗୋଟେ ଫ୍ୟାନ୍ ହେଲା 60 into 4 fans plus 500, so it is nothing but 790. ଇଏ ହେଲା 50, ଇଏ 240, 290, 790 watt. ଏତିକି ଆମର ୱାଟେଜ୍ ଲାଗିଛି। ଆମ ଘରର ୱାଟେଜଟା ହେଲା 790 ଯଦି ଇଏ ଲାଗିଥାଏ, ଇଏ 50, ଇଏ 240, 290, ହଁ ଠିକ୍ ଅଛି। ତ ବର୍ତ୍ତମାନ ଆମେ ଚାହିଁବା ପର ଡେ କେତେ energy consumed per day, ଏଇଭଳିଆ ଧାରା କରି କରିବ। Energy consumed per day, per day ମାନେ ଏଠି 24 ଆୱାର୍ସ ଗୁଣିବା ଦରକାର ନାହିଁ, ସେ ଦେଇଦେଇଥିବ ପର ଡେ ଆମର କେତେ ଆକ୍ଚୁଆଲି ଆଭରେଜଲି ୟୁଜ୍ ହେଉଛି, 6 ଆୱାର୍ସ ଲେଟ୍ ସେ। ତ ତାହେଲେ it is କେତେ ହେଲା 790 ଇଣ୍ଟୁ 6 ୱାଟ୍ ଆୱାର। ସେ ଥିଲା ୱାଟ୍, ଇଏ ହେଲା ୱାଟ୍, ଇଏ ହେଲା ଆୱାର, ୱାଟ୍ ଆୱାର।
ତେଣୁ ଏନର୍ଜି କନଜ୍ୟୁମ୍ଡ ପର ମନ୍ଥ ହେଲେ କେତେ ହେବ ନା 690 into 6 into 30, ଏତିକି ହେଲା ୱାଟ୍ ଆୱାର। ୱାଟ୍ ଆୱାରକୁ ବର୍ତ୍ତମାନ ତୁମେ କ'ଣ କରିବ ନା କିଲୋ ୱାଟ୍ ଆୱାରରେ ପ୍ରକାଶ କରିବ। କିଲୋ ୱାଟ୍ ଆୱାରରେ ପ୍ରକାଶ କଲେ କେତେ ହେବ? ତାକୁ ମଲ୍ଟିପ୍ଲାଏ କର। ତେଣୁ ଆମର ହେଲା unit, number of unit, number of unit ହେଲା 790 into 180 100 divided by 1000, ଯେତିକି ହେଲା ସେତିକି ହେଲା ୟୁନିଟ୍, ମାନେ kilowatt hour, kilowatt hour. ତେଣୁ ପର ୟୁନିଟ୍ କଷ୍ଟ କେତେ? 5। ତେଣୁ ଟୋଟାଲ ବିଲ୍ କେତେ ଆସିବ? ଏଇଟା ହିସାବ କରିଦେବା। ଏଠି ଏଠି କଟିଲା, ଏଠି ଏଠି କଟିଲା। ତେଣୁ 79 ଇଣ୍ଟୁ 18, ତେଣୁ 8 9 72, 2 ନେଲା 7, 8 7 56, 7 56 7 63, ଇଏ ହେଲା 79, ଇଏ ହେଲା 2, 12ରୁ 2 ନେଲା 1, 14। That means 142 unit, 42.2 unit. କଷ୍ଟ କେତେ ନା ବିଲ୍ଟା ଆସିବ, ତୁମେ ଦେଖ bill amount 142.2 into 5, that means ଇଏ ହେଲା ତୁମର 10ରୁ 0 ନେଲା 1, 710, 1 11, 711 ଟଙ୍କା। 0 ନେଲା 1, 10 1, ଠିକ୍ ଅଛି। 711 ଟଙ୍କା ସେ ମାସ ବିଲ୍ ଦେବ। ତେଣୁ ଡିଅର୍ ଫ୍ରେଣ୍ଡସ୍, ଇଏ ଥିଲା ବିଲ୍ର କାଲକୁଲେସନ୍। ତାପରେ ଆସ ସବୁଠାରୁ ଇମ୍ପୋର୍ଟାଣ୍ଟ ଯେ ରେଜିଷ୍ଟାନ୍ସ ଅଫ୍ ଏ ଡିଭାଇସ୍ କେମିତି ଆମେ କାଢ଼ିବା, ଏଇଟା ମନେ ରଖ। ଏବଂ ଆମେ ଜାଣିବା କେମିତି ସେ ଯେଉଁଟା ହିସାବ କରିଦେଲେ ଆମେ, ଏଇଟା ହେଲା ଆଇଡ଼ିଆଲ୍ କେସ୍ରେ, କିନ୍ତୁ ଆମର ବଲ୍, ମୋ କଥାଟା ଆଗେ ଶୁଣ। ଏଇଠି ଯେଉଁ ଉଦାହରଣ ମୁଁ ଦେଲି 60 ୱାଟ୍ ଫ୍ୟାନ୍ ଅଛି, ତ ଆମ ଫ୍ୟାନ୍ 60 ୱାଟ୍ ୟୁଜ୍ କରୁଛି ନା କମ୍ ୟୁଜ୍ କରୁଛି, ତାହା କିପରି ଆମେ କାଲକୁଲେଟ୍ କରିବା ନା ଏଇ 60 ୱାଟ୍ ସେ କନଜ୍ୟୁମ୍ କରିବ। ପ୍ରତ୍ୟେକ ଇଲେକ୍ଟ୍ରିକାଲ ଡିଭାଇସ୍ରେ ଦୁଇଟା କଥା ଲେଖା ହେଇଥାଏ, ସ୍ପେସିଫାଏ ହେଇଥାଏ। ତେଣୁ ସେଇ ସ୍ପେସିଫାଏଡ଼ ଭ୍ୟାଲୁରେ ଲେଖା ହେଇଛି, ଲେଟ୍ ସେ ଗୋଟେ ବଲ୍ର ହିସାବ ଆମେ ନେବା। ଲେଟ୍ ସେ ବଲ୍ଟା ଲେଖା ହେଇଛି 100 watt, 10 watt 240 volt. ଏଇଟା ହେଲା ସ୍ପେସିଫିକେସନ୍। ପ୍ରତ୍ୟେକ ବଲ୍ ଯେତେବେଳେ କିଣିବ ତା ଉପରେ ଲେଖା ହେଇଥିବ ଏ ଦୁଇଟା ଜିନିଷ, ଫ୍ୟାନ୍ରେ ବି ଲେଖା ହେଇଥିବ। ୟାର ଅର୍ଥ ହେଉଛି ଏ ବଲ୍ଟା 10 ୱାଟ୍ କନଜ୍ୟୁମ୍ କରିବ ଯଦି ସପ୍ଲାଏ ଭୋଲ୍ଟେଜ୍ ଥିବ 240 ଭୋଲ୍ଟ। ଯଦି ସପ୍ଲାଏ ଭୋଲ୍ଟ 240 ଭୋଲ୍ଟରୁ କମ୍ ଥିବ ତାହେଲେ ଇଏ ସେତିକି କନଜ୍ୟୁମ୍ କରିବ ନାହିଁ। ଧରିନିଆଯାଉ ସପ୍ଲାଏ ଭୋଲ୍ଟ ଅଛି ଆମର 200 ଭୋଲ୍ଟ। ତୁମେ ନିଶ୍ଚୟ ଜାଣିଥିବ କାହା ଘରେ ଭୋଲ୍ଟେଜ୍ କମ୍ ରହୁଛି, କେଉଁଠି ବେଶୀ ରହୁଛି। ତେଣୁ ନିଶ୍ଚିତ ଭାବରେ ଆମେ ଏକଥା କହିବା ଯେ 240ରେ 10, ତେଣୁ 200ରେ କେତେ, ଏ ହିସାବରେ ପଡ଼ିବ ନାହିଁ। ତେଣୁ କେମିତି ଆମେ କାଲକୁଲେସନ୍ କରିବା ତାର ରିକ୍ୱାର୍ଡ଼ ଫର୍ମୁଲା ମୁଁ ଦେଉଛି। ସେଥିରୁ ଏଠୁ ଆମେ ଆଗେ ରେଜିଷ୍ଟାନ୍ସ କାଢ଼ିବା। ଏଇ ଯେଉଁ ବଲ୍ଟାର ରେଜିଷ୍ଟାନ୍ସ କେତେ, ରେଜିଷ୍ଟାନ୍ସ କାଢ଼ିବା ପାଇଁ ଆମେ କେମିତି କାଢ଼ିବା ନା ପାୱାର ଫର୍ମୁଲାକୁ ଯିବା। ତେଣୁ ତାକୁ ଗୋଟେ ହେଡ଼ିଂ କରିକି ମୁଁ ଲେଖୁଛି, Resistance of a device, resistance of a device, electrical device. So let PS ହେଲା ଆମର specified power, specified power. VS ହେଲା ଆମର specified voltage. ତାହେଲେ resistance of the device R is equal to ଆମର ହେଲା VS ର square by PS। Example କି ଯିବା ଆମେ। Dear friends, ଏଟା କୋଉଠୁ ଆସିଲା ନା ତମେ ଜାଣିଛ P is equal to V square by R, R is equal to V square by P. Then dear friends, ବର୍ତ୍ତମାନ let's say ଏଠି ହେଲା VS ର ସ୍କୋୟାର। ମନେ କରାଯାଉ ଆମ ପାଖରେ ଅଛି ଗୋଟେ 60 ୱାଟ୍ ବଲ୍ବ ଏବଂ 240 ଭୋଲ୍ଟ। ୟାର ରେଜିଷ୍ଟାନ୍ସ କେତେ ନା R is equal, sir very simple, 240 ର square means 240 into 240 divided by 60, 60 ଏଠି କାଟିଲେ 4, that is nothing but 24 6 960 ohm. Unit କି ଲକ୍ଷ୍ୟ କରିବ, ଆର୍ କାଢୁଛ ଆର୍ ୟୁନିଟ୍ ବସିବ। ଏଟା ୱାଟ୍ ଥିଲା, ଏଠି ଭୋଲ୍ଟ ଥିଲା, ଏଠି ହେଇଗଲା ଓମ୍। ତେଣୁ ଇଏ ହେଲା କଟିଲା 60 ସହିତ 240 କଟିଲା 4, 4 କାଟିଲେ 24 6 96 ଓମ୍, 960 ଓମ୍, ତାମାନେ 960 ଓମ୍। ଯେତେ ଡିଭାଇସ୍ ଥିବ ସମସ୍ତଙ୍କ ରେଜିଷ୍ଟାନ୍ସ ଏଇ ଫର୍ମୁଲାରେ ବାହାରିବ। ତାପରେ ଆମେ ଯିବା power consumed. If star mark, if VA is equal to applied voltage, then Power consumed, simple power consumed, PC let's say, C stands for consumption. Power consumed is nothing but VA square by R. VA square by R, that means VA square by R, R ର ମୂଲ୍ୟ ହେଲା VA square by PS. So that is equal to VA by VS ର whole square into PS. Then PC ବା power consumed ର ଫର୍ମୁଲା ହେଲା VA by VS ର square into PS. ତ ତାହେଲେ ଆମେ ଗୋଟେ ଏକ୍ଜାମ୍ପଲକୁ ଯିବା ପୁଣି। ସାର୍, ମୋ ପାଖରେ ଅଛି 60 ୱାଟ୍ 240 ଭୋଲ୍ଟ, କିନ୍ତୁ ସପ୍ଲାଇ ଭୋଲ୍ଟ ଅଛି 200 ଭୋଲ୍ଟ। ଏଇଟା ହେଲା VA, ଏଇଟା ହେଲା PS, ଏଇଟା ହେଲା VS। ତାହେଲେ ପାୱାର କନଜ୍ୟୁମ୍ଡ କେତେ? ପାୱାର କନଜ୍ୟୁମ୍ କେତେ? ଆନ୍ସର ସିମ୍ପଲ ଫର୍ମୁଲା, ଡାଇରେକ୍ଟ ବସିପାରିବ। PC is equal to VA by VS ର whole square into PS. That means, sir, 200 by 240 ର whole square into, sir, ତା wattage 60। ଏଇଠି କଟିଲା ଦେଖ, ଏଠି ଗୋଟେ ଶୂନ କଟିଯାଉ। So that is equal to ଇଏ ହେଇଗଲା ଆମର 20 20 24 କାଟିଦିଅ, 20 24 କାଟିଦେଲେ 4ରେ କଟିଯିବ। ଇଏ ହେଲା 5 divided by 6 into 60, sir, 50 watt। ଏଇଟା କଟିଲା 10, 50 ୱାଟ୍। ବଲ୍ଟା କେତେ ଥିଲା? 60 ୱାଟ୍। ଆମେ କାଲକୁଲେସନ୍ରେ କେତେ ନେଲେ? କାଲକୁଲେସନ୍ରେ ନେଲେ 60 ୱାଟ୍। କିନ୍ତୁ ଯଦି ସପ୍ଲାଇ ଭୋଲ୍ଟେଜ୍ କମ୍ ଥିବ, ତୁମର ଆହୁରି କମ୍ ବିଲ୍ ବି ଆସିବ। କିନ୍ତୁ ତୁମେ ମାନେ ନୁହେଁ ଯେ ସେଇଟା ଲେଖା ହେଇଛି ଯେତିକି ସେତିକି ବିଲ୍ ଆସିବ, ନ ଯେତିକି କନଜମ୍ପସନ୍ ହେବ ରିଏଲିଟି। ତେଣୁ ଆମେ ଯାହା ହିସାବ କରୁଛେ, ଲେଟ୍ ସେ ଆମେ ଆମ ଘରକୁ ଦେଖିକି ହିସାବ କରିଦେଲେ, ଆମର ଯେଉଁଟା ହିସାବ କରିଥିଲି 711 ଟଙ୍କା ଆସିଲା, ପ୍ରାକ୍ଟିକାଲି ଏଇଟା ହେଉଛି 690 କି 680 କି ସୋଠୁ ସେ 711ଟାରୁ କମ୍ ଆସିବ। ଏଇଟା ହେଲା ରିଏଲିଟି, ପ୍ରୋଭାଇଡେଡ଼ ଯଦି ଭୋଲ୍ଟେଜ୍ କମ୍ ଥିବ। ଆଉ ଗୋଟେ କଥା ମନେ ରଖିଥାଅ, ଏନି ଡିଭାଇସ୍ ବଲ୍ଟା କଟେ କାହିଁକି? ଧର ବଲ୍ଟା ହାଇ ଭୋଲ୍ଟେଜ୍ରେ ଫ୍ୟୁଜ୍ ହେଉଛି କାହିଁକି? ତା କାରଣ ତା ଦେହରେ ଏକ୍ସେସ୍ କରେଣ୍ଟ ଫ୍ଲୋ ହେଉଛି। କାରଣ ସେଇ ଡିଭାଇସଟା ଯେଉଁ ଅଛି, ସେଥିରେ ଆମର କ'ଣ ହେଉଛି ନା ତା ରେଜିଷ୍ଟାନ୍ସ ଗୋଟେ ଫିକ୍ସ ଭ୍ୟାଲୁ ଅଛି, ଭିଏସ୍ର ସ୍କୋୟାର ବାଇ PS, ଯେଉଁଟା ଆମେ କାଲକୁଲେସନ୍ କଲେ ଲେଟ୍ସ 960 ଓମ୍। ତେଣୁ ଯେତେବେଳେ ଏକ୍ସେସ୍ ଭୋଲ୍ଟେଜ୍ ପଳେଇ ଆସିବ, ଆପ୍ଲାଇଡ୍ ଭୋଲ୍ଟେଜ୍ ଯେତେବେଳେ ଅଧିକା ଆସିଯିବ, ଏଇଟା ଆମେ ଦେଖିଲେ କମ୍ର, ଯେତେବେଳେ ଅଧିକା ଆସିବ ତାର ୱାଟେଜଟା ଅଧିକା ହେଇଯିବ। ଭଲ କି ବୁଝ, ଏଠି ୱାଟେଜ୍ ଏଠି କେତେ ଥିଲା ତାର ସପ୍ଲାଇ ଭୋଲ୍ଟେଜ୍ ଲେଖା ହେଇଥିଲା ଯେଉଁଟା ତା ଉପରେ 240 ଭୋଲ୍ଟ, ଅର୍ଥାତ୍ 240 ଭୋଲ୍ଟରୁ ଅଧିକା ଆସିଲା ବଲ୍ଟା ଫ୍ୟୁଜ୍ ହେବ। ତାର କାରଣ ହେଲା କ'ଣ ନା ତାର କାରଣ ହେଲା କନଜମ୍ପସନ୍ ପାୱାରଟା 60 ୱାଟ୍ରୁ ଅଧିକା ହେଇଯିବ। ୟାର ଅର୍ଥ ହେଲା କ'ଣ? ଏକ୍ସେସ୍ କରେଣ୍ଟ ଫ୍ଲୋ ହେବ, ଏକ୍ସେସ୍ ହିଟ୍ ପ୍ରଡ୍ୟୁସ୍ ହେବ, ଫିଲାମେଣ୍ଟଟି କଟିଯିବ। ସୋ ଡିଅର୍ ଫ୍ରେଣ୍ଡସ୍, ଇଏ ଥିଲା ଆମର କଥା। ଆଉ ଗୋଟିଏ ଛୋଟିଆ କଥା ଏ ଚାପ୍ଟରରେ, ଗୋଟେ ମିନିଟ୍ର ପାଠ ଯେ ମୋର କ୍ୱେଶ୍ଚନ୍ ହେଲା, ଏଇଟା ମନେ ରଖ ଖାଲି, ପ୍ରମାଣ ଆସିଲେ କରିବି। 60 watt bulb, 60 watt, let's say 240 volt, ଏମିତି ବି ଦେଇଥିବ କମା ଦେଇକି, a bulb of 60 watt comma 240 volt and another electric bulb, let's say 100 watt and 240 volt are connected in series, which bulb will glow more? And question ହେଲା which bulb will glow more? ଇଏ ହେଲା କ୍ୱେଶ୍ଚନ୍। ତମେ ଏଇ କଥାଟାକୁ ଲକ୍ଷ୍ୟ କରିବ ଯେ ଏଇଟା ହେଲେ ଆଉ ତମର ଏଠି କାଲକୁଲେସନ୍ କି ଦରକାର ନାହିଁ, ସର୍ଟରେ ସେ କ୍ୱେଶ୍ଚନ୍ ଆନ୍ସର୍ କରିପାରିବ। ଏଇଟା ସର୍ଟ କ୍ୱେଶ୍ଚନ୍ ପଡ଼ିଥିବ ଯେ ଆମ ଘରେ କି କନେକ୍ସନ୍? ପାରାଲାଲ କନେକ୍ସନ୍। ଘରେ ଯଦି ପାରାଲାଲ କନେକ୍ସନ୍, ଘରେ ଯଦି ଆମର ଧରାଯାଉ ତୁମ ରୁମ୍ରେ ଯେତେବେଳେ ଲାଇଟ୍ ହୁଏ ନାହିଁ ହଷ୍ଟେଲରେ, ତୁମେ କୁହ ସାର୍ ଆଉ ତାର ସାର୍ ୱାଟର ଇଏ ଆମ ବଲ୍ଟା ହେଉନି, ଆଉ ଗୋଟେ ବଲ୍ ଦିଅନ୍ତୁ ବା ବେଶୀ ପାୱାର ଲଗାନ୍ତୁ। ଅର୍ଥାତ୍ ପାରାଲାଲ କନେକ୍ସନ୍ରେ ଯିଏ higher power, it will glow more, ସିରିଜରେ ଜଷ୍ଟ ଉଲ୍ଟା। ତେଣୁ ୟାର ଆନ୍ସର୍ ହେବ କିଏ ନା ଆନ୍ସର୍ ହେଲା 60 watt will glow more. ଯଦି ପ୍ରୋଭାଇଡେଡ଼ ସିରିଜରେ କନେକ୍ସନ୍ ହେଇଥିବ, ତାହେଲେ କମ୍ ୱାଟେଜଟା ଜୋରରେ ଜଳିବ, ହାୟର ୱାଟେଜଟା କମ୍ ଜଳିବ। କିନ୍ତୁ reverse the case in case of parallel connection. ତେଣୁ ପାରାଲାଲ କନେକ୍ସନ୍ରେ 100 ୱାଟ୍ଟା ଅଧିକା ଜଳିବ, 60 ୱାଟ୍ କମ୍ ଜଳିବ। ଇଏ ଥିଲା ତୁମର ସେକେଣ୍ଡ ଚାପ୍ଟର। ଏହାପରେ ଆମେ ମାଗ୍ନେଟିଜିମ୍ ପଢ଼ିବା। Thank you.